ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ଗେଟରେ ପଡିଲା ତାଲା। ବାଲେଶ୍ୱରଜିଲ୍ଲା ଖଇରାବ୍ଲକ ଅମରିଆଅଗ୍ନିପୁରପଞ୍ଚାୟତ ଅଧୀନ ରଇନ୍ତିରା ଗାଁରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମେନ୍ ଗେଟରେ ତାଲା ପକାଇ ସ୍କୁଲକୁ ବନ୍ଦ କରି ଛାତ୍ରଛାତ୍ରୀ ସହ ଅଭିଭାବକମାନେ ଧାରଣାରେ ବସିବା ଦେଖିବାକୁ ମିଳିଥିଲା। ଏ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିବାବେଳେ ଶିକ୍ଷକ ମାତ୍ର 3 ଜଣ। ଫଳରେ ସ୍କୁଲର ପିଲାମାନେ ପାଠ ପଢ଼ିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଭିଭାବକମାନଙ୍କ କହିବା ଅନୁସାରେ ସ୍କୁଲରେ 5 ଜଣ ଶିକ୍ଷକ ଥିଲେ, ହେଲେ ଏଇ କିଛି ଦିନ ହେବ ବିଇଓ ପଇସା ଖାଇ ଏଠାରୁ ବଦଳି କରିନେଇଛନ୍ତି। ସେଥିଲାଗି ପିଲାମାନଙ୍କର ପାଠପଢ଼ା ଅବହେଳା ଦେଖିବାକୁ ମିଳୁଛି। ସେଥିଲାଗି ସ୍କୁଲ ଗେଟରେ ତାଲା ପକାଇ ପ୍ରତିବାଦ କରିଥିଲେ। ପରେ ଖଇରା ବିଇଓ ଆସି ଗ୍ରାମବାସୀମାନଙ୍କ ସହ ଆଲୋଚନା କରି ଆସନ୍ତା 7 ଦିନ ମଧ୍ୟରେ ଶିକ୍ଷକ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଲା ପରେ ଗ୍ରାମବାସୀମାନେ ସ୍କୁଲ ଗେଟରେ ପକାଇଥିବା ତାଲା ଖୋଲିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ସନ୍ତୋଷ କୁମାର ଭୂୟାଁ, ଅଷ୍ଟମ, ରଇନ୍ତିରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରଇନ୍ତିରା। ସାର୍, ଆମ ସ୍କୁଲରେ 3 ଜଣ ଟିଚର ଅଛନ୍ତି, ଆଉ ଏ ଛୁଆ ସବୁ ଗଣ୍ଡଗୋଳ ଲାଗୁଛନ୍ତି। ଆଉ 2 ଜଣ ଟିଚର ହେଲେ ଆମ ସ୍କୁଲ ଖୋଲାଯିବ, ନହେଲେ ସ୍କୁଲ ଖୋଲା ହେବନି। ସେ ଏବେ ବସୁଛୁ, ଆଜି ବସୁଛୁ। ଟିଚର ଆସିଲେ ସ୍କୁଲ ଚାବି ଖୋଲିବେ, ନହେଲେ ଏମିତି ଆମେ ବସିବୁ ବାଇରେ। ଯେବେ ଟିଚର ଆସିବେ ତେବେ ସ୍କୁଲ ଖୋଲାଯିବ, ନହେଲେ ଆମେ ଏଇଠି ବସିବୁ। 8ଟା ଛୁଆ, 150, 160। ଏବେ 3 ଜଣ ଅଛନ୍ତି। ଆଗରୁ ଥିଲେ 6 ଜଣ ଥିଲେ। ଆଜ୍ଞା।
ମୋ ନାଁ ସଞ୍ଜୟ ଦିନ୍ଦା। ଏଟା ଗାର୍ଡ଼ିଆନ୍ ସବୁ ପକେଇଛନ୍ତି ଚାବି। ଏଠି ସ୍କୁଲର ଟିଚର୍ ନାହାନ୍ତି। ସ୍କୁଲ ଟିଚର୍ ଥିଲେ ବିଓ ସାର୍ ଟିଚର୍ ନେଇଯାଇଛନ୍ତି, କିନ୍ତୁ ପଢ଼ାପଢ଼ି ବହୁତ ଅସୁବିଧା ହେଉଛି। ଗାର୍ଡ଼ିଆନ୍ ମିଟିଂ ଡାକିକି ସେ ତାଲା ପଡ଼ିଛି। ଆମେ ଯୋଗାଯୋଗ କରୁଛୁ ବିଓ ସାର୍ଙ୍କ ସାଙ୍ଗରେ। ବିଓ ସାର୍ ଶୁଣିଲେ ନାହିଁ। ସିଏ ତାଙ୍କର ପଇସା ନେଇକି କୁଆଡ଼େ କୁଆଡ଼େ ଟ୍ରାନ୍ସଫର୍ କରୁଛନ୍ତି। ଆମେ ବାରମ୍ବାର ହେଇକି 4-5 ଥର ବିଓ ସାର୍ଙ୍କୁ କହିଛୁ, ଲିଖିତ ଆକାରରେ ଅଭିଯୋଗ କରିଛୁ, ବିଓ ସାର୍ ଶୁଣିଲେ ନାହିଁ। 3 ଜଣ ସାର୍ ଅଛନ୍ତି। ନା ସାର୍, କେତେ ଦିନ 3 ଜଣ ସାର୍ 1ରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍, ଛୁଆ ପାଠ ପଢ଼ୁନାହାନ୍ତି, ଛୁଆ ବଦମାସ ହେଉଛନ୍ତି। କାଲି କାହାର ହାତ ଭାଙ୍ଗିଲା, କାହା ଗୋଡ଼ ଭାଙ୍ଗିଲା, କାହାର ମଥା ପିଟିଲେ, ସବୁ ଡେଲି ଗଣ୍ଡଗୋଳ ଛୁଆଙ୍କର। ଆମର ଆଜି 2 ଜଣ ଟିଚର୍ ନିହାତି ଦରକାର। ପଛରେ କ'ଣ ଟିଚର୍ ଦେବେ ନ ଦେବେ କଥା ଅଲଗା, ଏବେ ଟିଚର୍ ନିହାତି ଦରକାର। ଟିଚର୍ 2 ଜଣ ଦେଲେ ତାଲା ଖୋଲାଯିବ, ତାଲା ପଡ଼ି ରହିବ, ଆମ ଛୁଆ ସ୍କୁଲ ଆସିବେନି ଆଉ। ଏଠି ଆସି ଖେଳିବା ଘରେ ଖେଳିବା ଅସୁବିଧା କ'ଣ ହେଲା?
ଆଜ୍ଞା, ସନ୍ତରଣ। ତ ଦୀର୍ଘ ଦିନ ହେଲା ରଇନ୍ତିରାରେ ସମସ୍ୟା ଲାଗି ରହିଛି, ମାଷ୍ଟର ସମସ୍ୟା। ବିଓଙ୍କୁ ଏବାର 4 ବାର ବିଓଙ୍କୁ ଯାଇକି ଜଣେଇଲା ପରେ ବିଓ ତ କିଛି ତାର ପୁନର୍ବିଚାର କଲେ ନାହିଁ। ଆଉ କ'ଣ କରାଯାଇପାରିବ? ବର୍ତ୍ତମାନ ଛୁଆ 8ଟା କ୍ଲାସକୁ ବର୍ତ୍ତମାନ 3ଟା ମାଷ୍ଟର, ଯେଉଁ ମାଷ୍ଟର 2 ଜଣ ନେଲେ କମ୍ ସେ କମ୍ ସେଇ ମାଷ୍ଟର 2 ଜଣ ଆମକୁ ଦିଅନ୍ତୁ। ବର୍ତ୍ତମାନ ମାଷ୍ଟର ତ ଏବେ ରିସେଣ୍ଟ ଜଣେ ରିଟାୟାର୍ଡ଼ ହେଲେ, ଆଉ ଜଣେ ଗଲେ, ସିଏ ନାହାନ୍ତି ବର୍ତ୍ତମାନ। ଆଉ ମାଷ୍ଟର ନ ଆସି ଅନ୍ୟ ଆଉ କ'ଣ ଅଛି? ଆଉ ସ୍କୁଲ ଆସିକି ପିଲା ଖେଳିବା ଅପେକ୍ଷା ଲାଭ ଅଛି। ଆଉ ଏଠି ଆସିକି କ'ଣ? ଆଗରୁ 5 ଜଣ ଟିଚର ଥିଲେ, ବର୍ତ୍ତମାନ 3 ଜଣ ଅଛନ୍ତି, କ୍ଲାସକୁ 3 ଜଣ ଅଛନ୍ତି। ଦାବି ଆମ ଟିଚର ତାଲା ହବ, ସ୍କୁଲ ରହିଥିଲା, ସ୍କୁଲ ବନ୍ଦ ରହିବ, ଆଉ କ'ଣ କରାଯାଇପାରିବ?
ମୁଁ ଦେଖିଲି ପିଲାମାନେ ବସିଛନ୍ତି ଏବଂ ଶିକ୍ଷକ ସମସ୍ୟା ଯୋଗୁଁ ଗ୍ରାମବାସୀମାନଙ୍କ କ୍ଷୁବ୍ଧ ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଟିଚର ଦିଆଯିବ ଏବଂ ବର୍ତ୍ତମାନ ତାଲା ଖୋଲିବା ପାଇଁ ମୁଁ ଅନୁରୋଧ କରୁଛି ଏବଂ ସେମାନେ ମଧ୍ୟ ଭାଇମାନେ ରାଜି ହେଇଛନ୍ତି ଏବଂ ତାଲା ଖୋଲିକି ବର୍ତ୍ତମାନ ପାଠପଢ଼ା ସୁରୁଖୁରୁରେ ଚାଲିବ। 7 ଦିନ ଭିତରେ ଟିଚର ଦିଆଯିବ।
କହିପାରିଲେ ନା ଜଣେ କମ୍ ସେ କମ୍ ଜଣେ ମାଷ୍ଟର, ଯେଉଁ ମାଷ୍ଟରଟା ନେଲେ ସେଇ ମାଷ୍ଟରଟା ତ ଆପଣ ଦେବା କଥା। ବହୁତ ଶୀଘ୍ର ଆମେ ତ ଲିଖିତ ଆକାରରେ ଆପଣଙ୍କୁ ଦେଲୁ, ଆପଣ ଯାଇକି ଆମେ ମିଟ୍ କଲୁ, ତାପରେ ବି ଆପଣ ଏ ବାବଦରେ କିଛି ଗୋଟେ ନେଲେନି। ଆପଣଙ୍କୁ।
ଆମର ସାର୍ ତାଲା ଖୋଲାଯିବ,
ଖୋଲାଯିବ, ନହେଲେ ଖୋଲାଯିବ।
ନା ସାର୍, ପିଲା ସାର୍ ବସିଲେଣି, ଆଉ ବସିବେ କ'ଣ?
ହେଇଗଲାଣି।
ଭିତରେ ଯାଇକି ସାର୍ ଖେଳୁଛନ୍ତି, ବୁଲୁଛନ୍ତି ନା ପଦାରେ ଖେଳିବେ?
ମାସେ ସାର୍, ଲିଖିତ ଆକାର ଦେଲା ପରେ ବି ମାସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ। ଆଉ କେତେ ଦିନ ଅପେକ୍ଷା?
ନମସ୍କାର।
ପିଲା ସାର୍ ପାଠ ପିଲା ଏଇଖିଣି ପିଲାଙ୍କ ଭବିଷ୍ୟତ ନା ନାହିଁ?
ଟିକେ ଧରିଦିଅନ୍ତୁ, ଗୋଟେ ଫଟୋ କରିଦେବ। ଟିକେ ଧରିଦିଅନ୍ତୁ, ଗୋଟେ ଫଟୋ କରିଦେବ।
ପିଲାଙ୍କୁ ବାହାରେ।
ନା ସାର୍, ନିଜେ ମଣିଷ ପଳେଇଗଲା ଅଫିସରେ ଆକାଉଣ୍ଟ ହେଇଯିବ ନା? କିନ୍ତୁ ନିଜ ପଇସା କହିଲେ ମୁଁ ପଳେଇବି, ଅଫିସିଆଲ ଗୋଟେ ଆକାଉଣ୍ଟ ହବ ନା? ଯଦି ପଳେଇବି ଗୋଟେ ଜଣେ ସେଠି କଣ ଜଣକୁ ଦିଆଯିବ, ଦିଆଯିବନି?
ଆପଣ ବି ବିଓ ସାର୍ ପଳାନ୍ତୁ।
ଚେଷ୍ଟା କଲେ କୋଉ ଦିନ ଦିଅ, ମୁଁ ଏଇ ଦିନ ପଠେଇବି, ସେଟା 10 ମାସେ।